ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 26 ସେପ୍ଟେମ୍ବର ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଓଡ଼ିଶାକୁ ଭୀଷଣ ଭାବରେ ଭିଜାଇବ ଡବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ହେଉଥିବା ବେଳେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜି ରାଜ୍ୟରେ ବଡ଼ ବର୍ଷା ହେବ। 3 ଦିନ ଭିଜିବ ସାରା ଓଡ଼ିଶା। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି ମାଲକାନଗିରି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ନେଇ ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ଆକଳନ କରାଯାଇଛି। ବାକି 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ବି ହୋଇପାରେ। କିଛି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ କେତେକ ସ୍ଥାନରେ 40ରୁ 50 କିଲୋମିଟର ହୋଇପାରେ। ଆସନ୍ତାକାଲି ମଧ୍ୟ ରହିବ ବର୍ଷା ପବନର ପ୍ରଭାବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ଉତ୍ତର ଉପକୂଳ ଏବଂ ଓଡ଼ିଶାର ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହେବା ଥିବା ଲଘୁଚାପ ଆସନ୍ତାକାଲି ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। 28 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୁଇ ଓଡ଼ିଆ ନେତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଦୁଇ ନେତାଙ୍କୁ ଦୁଇଟି ରାଜ୍ୟର ଦାୟିତ୍ୱ ସମର୍ପିଛି। ଯଦିଓ ବିହାର ନିର୍ବାଚନ ପାଇଁ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ କରିବା ଆରମ୍ଭ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ବିହାର ନିର୍ବାଚନ ପାଇଁ ଏହାର ପ୍ରଭାରୀ ଏବଂ ସହ ପ୍ରଭାରୀଙ୍କର ନାମ ଘୋଷଣା କରିଛି। ଏହା ସହିତ ତାମିଲନାଡୁର ବି ନିର୍ବାଚନ ପ୍ରଭାରୀଙ୍କର ନାମ ଘୋଷଣା କରିଛି ବିଜେପି। ବିଜେପି ବିହାର ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତ କରିଥିବା ବେଳେ ସିଆର୍ ପଟେଲ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। ସେହିଭଳି ତାମିଲନାଡୁର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଛି ଦଳର ନାମୀ ଦାମୀ ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ଏନେଇ ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ବେଆଇନ ପଥର ଖଣିରେ ଖଣି ବିଭାଗର ଚଢ଼ାଉ। ପ୍ରାୟ 1500 ଟନ୍ ଧଳା ପଥର ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ଧଳା ପଥର ଖଣିରେ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଆଗକୁ ବିଭିନ୍ନ ବେଆଇନ ଖଣିରୁ ଉତ୍ତେଜନା କରି ଗଚ୍ଛିତ ରଖାଯାଇଥିବା ଖଣିଜ ପଥର ଜବତ କରାଯିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ତେଲିପାଲି, ଲୁଦୁମୁଣ୍ଡା, ଅମତାପାଲି, ବହଲପଦର, ଅମରପାଲି, ଭାଲୁଡୁଙ୍ଗରି ସମେତ ଅନେକ ସ୍ଥାନରୁ ବେଆଇନ ଭାବେ ବେରୁଜ, କୁଆଜ, ରତ୍ନପଥର, ଧଳା ପଥର ଆଦି ଖଣିଜ ଦ୍ରବ୍ୟ ଲୁଟ୍ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଖଣି ବିଭାଗ ତରଫରୁ ବିଭିନ୍ନ ସମୟ ଚଢ଼ାଉ ଜାରି ହୋଇ ଗୋଟିଏ ଦୁଇଟି ଗାଡ଼ି ଜବତ କରି ଫାଇନ୍ ଆଦାୟ କରୁଥିଲେ ମଧ୍ୟ ଚୋରା ଚାଲାଣକାରୀମାନେ ଖଣିଜ ପଥର ଲୁଟ୍ କରୁଥିଲେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ପୋଲିସ ଟିମ୍ଙ୍କ ସହିତ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଖଣି ବିଭାଗର ମିଳିତ ଭାବେ ଏହି ଚଢ଼ାଉ କରାଯାଇଛି। ଅଞ୍ଚଳର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣର ଧଳା ପଥରକୁ ଖଣିରୁ ଖନନ କରି ଗଚ୍ଛିତ କରି ରଖାଯାଉଥିଲା। ତେବେ ଜବତ ଧଳା ପଥରକୁ ଗୋପପାଲି ଓ ବଙ୍କିଆଠାରେ ଥିବା ଲାଇସେନ୍ସଧାରୀଙ୍କ ପାଖରେ ଥିବା ଜିମା ଦିଆଯାଇଛି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1500 ଟନ୍ ଧଳା ପଥର ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ସ୍ଥିତି ନେଇ ଜଳ ସମ୍ପଦ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଉପରମୁଣ୍ଡରେ ବର୍ଷା ବଢ଼ିବା ଫଳରେ ହୀରାକୁଦରେ ଖୋଲିବ ଆଉ ଚାରୋଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତଳେ ବିଶେଷ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ମୁଣ୍ଡଳିରେ ସକାଳ 8ରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରଭାବିତ ହେବ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ସ୍ଥିତି ଦେଖିବାକୁ ମିଳିବ ନାହିଁ। ବର୍ଷା କମିଥିବାରୁ ବନ୍ୟା ସ୍ଥିତି କମିଛି। ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ଆଗକୁ ଥିବା ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ତେଣୁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଥିବା ଜଳଭଣ୍ଡାରଗୁଡ଼ିକରେ ଜଳ ସଂରକ୍ଷଣ ହୋଇ ରହିବ। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ। ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକାରେ ସ୍ଥାନ ପାଇଲେ ଏକାଧିକ ଓଡ଼ିଆ। ବିଜ୍ଞାନ ଓ ଗବେଷଣାର ଦୁନିଆରେ ଓଡ଼ିଶାର ପରିଚୟକୁ ଏକ ନୂଆ ସ୍ତରକୁ ନେଇଛନ୍ତି ଆମର ଓଡ଼ିଆ ବୈଜ୍ଞାନିକମାନେ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରତିବର୍ଷ ପ୍ରକାଶ କରୁଥିବା ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକ ତାଲିକାରେ ଏବେ ଓଡ଼ିଶାର ଅନେକ ବୈଜ୍ଞାନିକ ଓ ଗବେଷକ ସ୍ଥାନ ପାଇଛନ୍ତି। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ତାଲିକା ପ୍ରସ୍ତୁତି କରାଯାଇଛି। ଏଥିରେ ସୋଆ ବିଶ୍ୱବିଦ୍ୟାଳୟର 20 ଜଣ, ରାଉରକେଲାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର 18 ଜଣ, କିଟ୍ର 6 ଜଣ, ବ୍ରହ୍ମପୁରର ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ସଂସ୍ଥାନ OUAT OUTR, ସମ୍ବଲପୁରର ବିଶ୍ୱବିଦ୍ୟାଳୟର 2 ଜଣ ଲେଖାଏଁ ଗବେଷକ, CIPET FM ବିଶ୍ୱବିଦ୍ୟାଳୟର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଗୁଣୁପୁରର ବିଶ୍ୱବିଦ୍ୟାଳୟ, କେଉଁଝରର ସରକାରୀ ଇଞ୍ଜିନିୟରିଂ କଲେଜ, CIFA Bhubaneswar ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରୁ ଜଣେ ଲେଖାଏଁ ଗବେଷକ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ସୁନା ଓ ରୂପା ଦର ବୃଦ୍ଧିରେ ଆଉ ଏକ ଧାରା ଆରମ୍ଭ ହୋଇଛି। ତାର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଅନୁଭୂତ ହେଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦାମ 850 ଟଙ୍କା ବୃଦ୍ଧି ପାଇ 1,03,650 ଟଙ୍କା ରହିଛି। ସେହି ସମୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ 920 ଟଙ୍କା ବୃଦ୍ଧି ପାଇ 1,13,070 ଟଙ୍କାରେ ପହଞ୍ଚିଛି। ସୁନା ଭଳି ରୂପା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରୂପାର କିଲୋଗ୍ରାମ ପିଛା ଦାମ ଗୋଟିଏ ଦିନରେ 3000 ଟଙ୍କା ବଢ଼ିଛି। ଫଳରେ ତାହାର ମୂଲ୍ୟ 1,48,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 280 ଟଙ୍କା ବୃଦ୍ଧି ପାଇ 1,12,155 ଟଙ୍କାରେ ହୋଇଥିବା ବେଳେ Indian Bullion and Jewellers Association ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରୂପା କେଜି 4869 ଟଙ୍କା ବଢ଼ି 1,32,869 ଟଙ୍କା ରହିଛି। ପରବର୍ତ୍ତୀ ଖବର ଦେଖିବା, ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଆପଡ଼ାର ପୂର୍ବତନ ସିଡିପିଓ ତ୍ରିଲୋଚନ ଧଳ ଏବଂ ନୂଆପଡ଼ାର ପରିସଂଖ୍ୟାନ ଗଣନାକାରୀ ସିଡିପିଓ ଅଶୋକ କୁମାର ଦାଉ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜାତୀୟ ଜଳବାୟୁ ପରିବର୍ତ୍ତନ ଅନୁକୂଳର ପାଣ୍ଠି ଅଧୀନରେ 18 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ବ୍ୟକ୍ତିଗତ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଅଭିଯୋଗରେ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ସରକାରୀ ମେଡିକାଲରେ ଅନ୍ଧାର, ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଏବେ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନ ଉଠାଉଛି। ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି କେତେ ସୁଦୃଢ଼, ତାହା ଜଳଜଳ ହୋଇ ଦେଖାଯାଉଛି। ମେଡିକାଲର ମେଡିସିନ ବିଭାଗରେ ମୋବାଇଲ ଲାଇଟ୍ରେ ଚିକିତ୍ସା ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା। ସେହି ସମୟରେ ଯେଉଁ ରୋଗୀ ସବୁ ମେଡିକାଲକୁ ଆସୁଥିଲେ, ସେମାନଙ୍କୁ ଏହି ଅବସ୍ଥାରେ ହିଁ ଚିକିତ୍ସା କରାଯାଉଥିଲା। ସରକାରୀ ମେଡିକାଲରେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ହେବା ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ପୋଲିଓ ନେବା ପରେ ଅସୁସ୍ଥ ହୋଇପଡ଼ିଲା ଶିଶୁ, ଡାକ୍ତରଙ୍କ ଅବହେଳାରୁ ମୃତ ହୋଇଥିବା ଅଭିଯୋଗ ରହିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁଣି ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଛି ଏକ ଶିଶୁ ପୁତ୍ରର। ରାଉତରାପୁର ଜିତେନ୍ଦ୍ର ଦଳାଇଙ୍କର 2.5 ମାସର ଶିଶୁ ପୋଲିଓ ଟିକା ନେବା ପରେ ଅସୁସ୍ଥ ହେବାରୁ ଗତକାଲି ରାତିରେ ମେଡିକାଲ ନେଇଥିଲେ। ହେଲେ ସ୍ୱାସ୍ଥ୍ୟ ଠିକ୍ ଅଛି କହି ଡାକ୍ତର ଫେରାଇ ଦେଇଥିଲେ। ପରେ ସକାଳେ ପୁଣି ଅସୁସ୍ଥ ହୋଇଥିଲା ଶିଶୁ। ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କର ଅବହେଳା ଯୋଗୁଁ ଶିଶୁପୁତ୍ରର ଜୀବନ ଚାଲିଯାଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଚିକିତ୍ସା ଅବହେଳା କହି ଗେଟ୍ରେ ତାଲା ପକାଇ ପ୍ରତିବାଦ ବେଳେ ପୋଲିସ ଏବଂ ପରିବାରର ସମ୍ପର୍କୀୟଙ୍କ ମୁହାଁମୁହିଁ ହୋଇଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, କେ ବଲାଙ୍ଗ ରାସ୍ତାରେ ବସ୍ ଏବଂ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘରୋଇ ବସ୍ ଲିଙ୍ଗରାଜକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲିଙ୍ଗରାଜ ବସ୍ ରାଉରକେଲାରୁ କୋଇଡ଼ା ଯାଉଥିଲା। ପରବର୍ତ୍ତୀ ଖବର ଦେଖିବା, ଯୁବକଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ରକ୍ତାକ୍ତ ଅବସ୍ଥାରେ ଫାଣ୍ଡିରେ ପହଞ୍ଚି କଲେ ଅଭିଯୋଗ। ରାଜଧାନୀରେ ଜଣେ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଭିଏସ୍ଏସ୍ ନଗରରେ ତ୍ରିନାଥ ବସ୍ତିର ଆଜାଦ ସବରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଫାଣ୍ଡିରେ ଅଭିଯୋଗ ହୋଇଛି। ଯୁବକ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫାଣ୍ଡିରେ ପହଞ୍ଚି କହିଛନ୍ତି, ତାଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରିଛି। ତେବେ ନିଶା କାରବାରକୁ ନେଇ ମାରପିଟ ହୋଇଥିବା ପୋଲିସ ସନ୍ଦେହ କରୁଛି। ଆଜାଦ ସବର ନାମକ ବ୍ୟକ୍ତି ଜଣକ ତ୍ରିନାଥ ବସ୍ତିରେ ରହି ଆସୁଥିଲେ। ତେବେ 1100 ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର ଦେଖିବା, ବାଲେଶ୍ୱର ସମ୍ବଲପୁରରେ ଅଖା ଭିତରେ ମୃତଦେହ ମିଳିଛି। ମୃତ ନାବାଳିକାର ବୟସ 11 ବର୍ଷ ହେଉଥିବା ବେଳେ ସନ୍ଦେହ ଘେରରେ ନାବାଳିକାର ମୃତ ରହିଛି। ତଦନ୍ତ ପାଇଁ 5 ଜଣଙ୍କୁ ନେଇଯାଇଛି ପୋଲିସ। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁର ଛକରେ 2 ମାସ ହେବ ଏକ ପଲିଥିନ୍ ଛପର କରି 6 ଜଣ ସଦସ୍ୟ ରହୁଥିଲେ। ଆଜି ଏକ ଟ୍ରଲିରେ ଜିନିଷପତ୍ର ନେଇ ସପରିବାର ପଳାଇ ଯାଉଥିଲା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ପରିବାର ପଚାରିବାରୁ ଝିଅ ପଡ଼ିକି ମରିଯାଇଥିବା କହିବା ପରେ ପୋଲିସକୁ ଖବର ଦେଇଥିଲେ। ଏକ ଅଖା ଭିତରେ ମୃତଦେହ ରଖାଯାଇଥିବା ବେଳେ ଘର ଭିତରେ ଏକ ଗାତ ଖୋଳାଯାଇଛି। ଝିଅଟିର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ 5 ଜଣଙ୍କୁ ପଚରାଉଚରା ପାଇଁ ପୋଲିସ ନେଇଯାଇଛି। ପରବର୍ତ୍ତୀ ଖବର ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ଅଚଳ ଅବସ୍ଥା। ଡାକ୍ତରଖାନାରୁ ଉଠି ପାରୁନି ଗଦା ଗଦା ରହିଥିବା ଅଳିଆ। କ୍ୟାଜୁଆଲିଟି ଠାରୁ ମେଡିସିନ ୱାର୍ଡ ଯାଏ ସବୁଠି ଅଳିଆ ପଡ଼ି ରହିଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ ଅଭିଯୋଗକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ନେଇ ସୁରକ୍ଷାକର୍ମୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ ସଫେଇ କର୍ମଚାରୀ ବି ସମର୍ଥନ ଜଣାଇଛନ୍ତି। ଫଳରେ କ୍ୟାପିଟାଲ ହସ୍ପିଟାଲରେ ଏଭଳି ପରିସ୍ଥିତି ଉପୁଜିଛି। ଆଜି ସକାଳୁ ଅଳିଆ ସଫା କରିନାହାନ୍ତି ସଫେଇ କର୍ମଚାରୀ। ୱାର୍ଡ ସମେତ ୱାର୍ଡ ଭିତରେ ଥିବା ପରିସ୍ରାଗାର ବି ସଫା ହୋଇନାହିଁ। ସୁରକ୍ଷାକର୍ମୀ ଓ ଅଟୋ ଚାଳକଙ୍କ ଭିତରେ ଚାଲିଥିବା ବିବାଦ ପାଇଁ ହନ୍ତସନ୍ତ ହେଲେଣି ରୋଗୀ ଓ ତାଙ୍କ ସମ୍ପର୍କୀୟ। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷାକର୍ମୀଙ୍କୁ ସ୍ମାର୍ଟ ଅନଲାଇନ ଅଟୋ ଚାଳକ ସଂଘର ଚାଳନାମାନେ ଆକ୍ରମଣ କରିବା ଘଟଣାରେ ପୋଲିସ ଆକ୍ରମଣକାରୀକୁ ଗିରଫ କରିନଥିବାର ଧାରଣାରେ ବସିଛନ୍ତି ସୁରକ୍ଷାକର୍ମୀ। ଏହାକୁ ସମର୍ଥନ ଜଣାଇଛନ୍ତି ସଫେଇ କର୍ମଚାରୀ। ପରବର୍ତ୍ତୀ ଖବର ଦେଖିବା, ଗଛ ତଳେ ସପ ପଡ଼ିଛି, ଚେୟାର ପଡ଼ିଛି, ଚାଲିଛି ପାଠପଢ଼ା। ଏ ଚିତ୍ର ହେଉଛି ମାଥିଲ ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଲୁଲେରା ଗାଁର। 4 ବର୍ଷ ହେଲାଣି ଗଛ ତଳେ କୁନି କୁନି ପିଲାମାନଙ୍କୁ ବସାଇ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଖାଲି ମାଥିଲ ନୁହେଁ, ପୁରା ଜିଲ୍ଲାର ଅବସ୍ଥା ଏମିତି। ମାଲକାନଗିରିରେ ରହିଛି ମୋଟ 1324 ଅଙ୍ଗନବାଡ଼ି କେନ୍ଦ୍ର। ସେଥିରୁ 165ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। ହେଲେ ଏହି ସମସ୍ତ କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି। 2024 ଏବଂ 25ରେ ମଞ୍ଜୁର ହୋଇଥିବା 91ଟି କେନ୍ଦ୍ରର ନିର୍ମାଣ କାମ ଅଧାପାନ୍ଧରିଆ ହୋଇ ପଡ଼ି ରହିଛି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରି ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଏବଂ କେବେ ଶେଷ ହେବ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ, କେବେ କୋଠା ଘରେ କୁନି କୁନି ପିଲା ବସି ସୁରକ୍ଷିତରେ ପାଠ ପଢ଼ିପାରିବେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଆଜିର ଶେଷ ଖବର, ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇରେ ଗତ ରବିବାର ମ୍ୟାଚ୍ ବେଳେ କ୍ରିକେଟର ହାରିସ ରଉଫ ଓ ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ଏନେଇ ଇମେଲ ଜରିଆରେ ଆଇସିସି ନିକଟରେ ହାରିସ ରଉଫ ଓ ସାହିବଜାଦା ଫରହାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। 21 ତାରିଖ ମ୍ୟାଚ୍ ବେଳେ ନିଜର ଅର୍ଦ୍ଧଶତକ ପରେ ଗନସଟ୍ ଦେଖାଇ ସେଲିବ୍ରେସନ କରିଥିଲେ ସାହିବଜାଦା ଫରହାନ। ସେହିପରି ହାରିସ ରଉଫ ମଧ୍ୟ 6-0ର ଇଙ୍ଗିତ ଦେଇ ବିମାନ ଖସିପଡ଼ିବା ଇସାରା କରିଥିଲେ। ଏହି ଦୁଇ ଖେଳାଳିଙ୍କ ବିରୋଧରେ ଆଇସିସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।